ଯାଜପୁରରେ_ପୁଣି_ପିଲା_ବିକ୍ରି_ଅଭିଯୋଗ। 18,000 ଟଙ୍କାରେ ପୁଅକୁ ବିକିଲା ମା। ଅଭାବରେ ପଡ଼ି 3 ବର୍ଷ ତଳୁ ଛୁଆ ବିକିଥିବା ଅଭିଯୋଗ କଲା ବାପା। କାନ୍ଦି କାନ୍ଦି ଛୁଆ ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କୁ ଗୁହାରି କଲା ଜେଜେମା। ବାପା ମା କଜିଆ ଲାଗିଲେ। ଥିଲା ଥିଲା ଛୁଆକୁ ଧରି ସ୍ତ୍ରୀ ପଳାଇଲା ବାପ ଘରକୁ। ଚଳିବ ବୋଲି ଦୋକାନରେ ଖଟିଲା। ଦେହ ବାଧିକିରେ ପଡ଼ିବା ପରେ ବୁଦ୍ଧିବାଟ ଦିଶିଲାନି। ସ୍ୱାମୀ ପାଖକୁ ଫେରିବାକୁ ବାଟ ନଥିବାରୁ ପାଖରେ ଥିବା ଜନ୍ମକଲା ଛୁଆଟାକୁ ଟଙ୍କା 18 ହଜାରରେ ବିକ୍ରି କରିଦେଇଛି। ଅଭାବରୁ ଛୁଆ ବିକିଥିଲେ ବି କାହାକୁ ବିକିଛି, କାହାଠୁ ଟଙ୍କା ପଇସା ଆଣିଛି ସେ ବାବଦରେ ତାକୁ କିଛି ମାଲୁମ ନାହିଁ। ଏଣୁ ଛୁଆଟିକୁ ଖୋଜି ଆଣିବାକୁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ହତଭାଗା ବାପା। ଘଟଣା ରାଜ୍ୟ ବାହାରର ନୁହେଁ, ଖୋଦ୍ ଆମ ଯାଜପୁର ଜିଲ୍ଲାର। 3 ବର୍ଷ ହେଲାଣି ପିଲା ବିକ୍ରି ହୋଇଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଛୁଆ ଖୋଜି ଆଣିବାକୁ ଗୁହାରି କରି ଚର୍ଚ୍ଚାରେ ଟାଉନ ଥାନା ବଡ଼ସୁଆର ଗ୍ରାମର ପ୍ରଶାନ୍ତ ପରିଡ଼ା। ପତ୍ନୀ ପୂଜା ଛୁଆ ବିକ୍ରି କରିଥିବା ସେ ଅଭିଯୋଗ କରିଛନ୍ତି।
ପୂଜା ବିକିଛି, ପଇସା ଅଭାବ ହେଲା, ମୁଁ ଡାଇରିଆ ହେଲା, ମୋତେ ପଇସା ଅଭାବ ହେଲା ବୋଲି ବିକିଦେଲି। କାହିଁକି ବିକିଲୁ? ମୋତେ କହୁଛି ତୁ କିଏ ବେ, ଏଇ କଥା କହୁଛି। ମୋ ଶଳା କହିଲା ତୋ ପୁଅ ଆଇଛି, ଆଇ ଦେଖିବୁ। ମୁଁ ଦେଖିଲା ବେଳକୁ ମୋ ସ୍ତ୍ରୀ ପୂଜା ପରିଡ଼ା ସେ ଠିଆ ହେଇଥିଲା। ଠିଆ ହେଇଥିଲା ଯଦି ମୁଁ କହିନି ଆଉ ମୋ ପୁଅ କୁଆଡ଼େ ଗଲା? କହିଲା ମୁଁ ତୋ ପୁଅକୁ ବିକି ଦେଇଛି ନାହିଁ। ଆଉ ମୁଁ ଖୋଜିଲା ବେଳକୁ କାନ୍ଦିଲା ବେଳକୁ ସିଏ ତାର ନାହିଁ। ସିଏ ମୋତେ କହିଲା ରୋଡ଼ ଆଡ଼େ ବିକି ଦେଇଛି ବୋଲିକି 20,000କୁ। କଲେକ୍ଟର ଭାଇ ସେଠି ବଇଥିଲେ, ତାକୁ ଯାଇ କହିନି। ମୋ ମା କାନ୍ଦି ବୋବେଇକି କହିଲା ମୋ ପୁଅ କୁଆଡ଼େ ଗଲା, ସିଏ ତା ମୋ ନାତି କୁଆଡ଼େ ଗଲା, ଏଇଆ କହିଲା। ମୋ ପୁଅ କେଉଁଠି ଅଛି ମୋତେ ଖୋଜିକି ଆଣିକି ଦିଅ। ମୋ ସ୍ତ୍ରୀ ବା ବିକି ଦେଇଛି ତା ମୁହଁରେ କହିଲା ମୋତେ। କାଲି ମୁଁ ଯାଇଥିନି, 4 ଦିନ ହେଲାଣି, ସୋମବାରଠୁ ଯାଇଥିନି, ଆଜିକି 4 ଦିନ ହେଇଗଲାଣି।
ଗତ 4 ବର୍ଷ ହେବ ପାରିବାରିକ କଳହ କାରଣରୁ ପ୍ରଶାନ୍ତଙ୍କ ପତ୍ନୀ ପୂଜା ନିଜ ପୁଅକୁ ଧରି ବାପଘର ଆରଖି ବାଙ୍କକୁ ଚାଲି ଯାଇଥିଲେ। ବାପଘର ସ୍ଥିତି ଭଲ ନଥିବାରୁ ସେଠାରୁ ସେ ଯାଜପୁର ରୋଡ ଯାଇ ଏକ ହୋଟେଲରେ କାମ କରୁଥିଲେ। ଆଉ ଏହାରି ଭିତରେ ଦେହ ଭୀଷଣ ଖରାପ ହୋଇଯାଏ। ଆଉ ଡାକ୍ତର ବୈଦ କରିବାକୁ ଅଣ୍ଟିରେ ଟଙ୍କା ନଥିବାରୁ ଛୁଆ ବିକି ଦେବାକୁ ନିଷ୍ପତ୍ତି ନିଅନ୍ତି।
ଏଇ ଯେଉଁ ପିଲାଟି ବିକ୍ରି ହେଇଛି, ତା ମା ଏଇଠି ଥିଲା, 4 ବର୍ଷ ହେଲା ସେଇଠୁ ଯାଇଥିଲା, ମାନେ ତା ସ୍ୱାମୀ ସହିତ ଝଗଡ଼ା କରି ତା ବାପ ଘରକୁ ପଳେଇଥିଲା। ସେଠି ବାପ ଘରୁ ଆମେ ଗୋଟେ 20 ତାରିଖ ଖବର ପାଇଲୁ ଯେ ତା ମା ତା ଛୁଆଟାକୁ ବିକି ଦେଇଛି, ତା ସ୍ୱାମୀ ଆସି କହିଲା। ତ ଆମେ ସରପଞ୍ଚ ଆଉ ତାଙ୍କୁ ସବୁ ନେଇକି ଆମେ ଯାଇଥିଲୁ ତାଙ୍କ ଘର ପାଖକୁ। ସିଏ ସେଠି କହିଲା କି ମୋ ଟାଇଫଏଡ଼୍ ହେଇଥିଲା, ମୋତେ ଯିଏ ଭଲ କଲା ମୁଁ ତାକୁ ଦେଇଦେଇଛି। କେଉଁଠୁ ଦେଇଛି, କ'ଣ କରିଛି, କାହାକୁ ଦେଇଛି, ସେ କଥା କିଛି ଜଣେଇଲାନି। ତାପରେ ଆମେ ବାଧ୍ୟ ହେଇକି ଜିଲ୍ଲାପାଳ ପାଖରେ ଲିଖିତ ଅଭିଯୋଗ କଲୁ। ଆଉ 18,000, ସେ ତ କହୁଛି ମୁଁ 18,000 ଟଙ୍କାରେ ବିକ୍ରି କରିଦେଇଛି, ଆଉ କାହାକୁ ବିକ୍ରି କରିଦେଇଛି ମୁଁ ଜାଣିନି, ଆଉ ଯାହାକୁ ଦେଇଛି ତା ଆଡ୍ରେସ୍ ମୋ ପାଖରେ ନାହିଁ କି ତା ଫୋନ୍ ନମ୍ବର ନାହିଁ। ତ ବାଧ୍ୟ ହେଇକି ଆମେ କଲେକ୍ଟର ଜଣେଇଲୁ ଯେ ବିଧିବଦ୍ଧ ତଦନ୍ତ କରିକି ସେ ଛୁଆଟା ଯେମିତି ତା ବାପା କତିକି ଫେରିବା ଦରକାର। ଆଉ
ପିଲା ବିକ୍ରି ହୋଇଥିବା କଥା ଜାଣିବା ପରେ ଛୁଆର ଜେଜେମା ଓ ବାପର କାନ୍ଦ ବନ୍ଦ ହେଉନାହିଁ। ପୁଅକୁ ଫେରାଇ ଆଣିବା ପାଇଁ ଗୁହାରି କରି କାନ୍ଦି କାନ୍ଦି ସେମାନେ ଗାଁ ଦାଣ୍ଡରେ ମୁଣ୍ଡ ପିଟୁଛନ୍ତି। ଘଟଣାକୁ ନେଇ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଅବଗତ କରାଇଛନ୍ତି। ସେପଟେ ଏନେଇ ଶିଶୁ ସୁରକ୍ଷା ବିଭାଗ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଶିଶୁ ବିକ୍ରି ଅଭିଯୋଗରେ ମାର ପ୍ରତିକ୍ରିୟା ମିଳିପାରିନାହିଁ।
ନାତିକି ବଡ଼ ବୋଉ ବିକ୍ରି କରିଦେଇଛି, କିଛି ଠିକଣା ପାଉନି। 4 ଦିନ ହେଲା ଖାଉନି, ରୋଷେଇ କରିନି। ମୋ ନାତି ଆଜ୍ଞା ଦେବେ ମୋ ସାଇରାମକୁ। ମୋର କିଛି ଲୋଡ଼ା ନାହିଁ, ମୋ ସାଇରାମ ଦରକାର। ମୋତେ ମା ଡାକିବ, ମୁଁ ମରିଯିବି। ମୋ ଶ୍ୱଶୁରଙ୍କର ବଂଶ ବୁଡ଼ି ଯାଉଛି। ବିକ୍ରି କରିଦେଲା ରାଗିକି ପୁଅ ଉପରେ, ପୁଅଟି ଉଣ୍ଡାଳିଆ, ତାକୁ ଖାତିର କରେନା।
ଅଭିଯୋଗ ଥିଲା, ଗୋଟେ 7 ବର୍ଷର ପିଲା ତା ମା ସାଙ୍ଗରେ 4 ବର୍ଷ ହେଲା ତା ବାପା ପାଖରୁ ପଳେଇକି ଅଲଗା କେଉଁଠି ରହୁଥିଲେ, ଆମେ ତ ଜାଣିନୁ। ଆଉ ସେ ପିଲାଟି ବିକ୍ରି ହେଇଛି ବୋଲି ସିଏ ଅଭିଯୋଗ ଦେଇଥିଲେ ବୋଲି କହୁଥିଲେ। ଆମେ କିନ୍ତୁ ଜାଣିନୁ ସତ କି ମିଛ। ଆମେ ଯଦି ସତ ହେଇଥାଏ, ଆମେ ଆମର ଲିଗାଲ ଅଫିସର ଅଛନ୍ତି, ସିଏ ବି ଥାନାରେ ଅଭିଯୋଗ ବି ଦିଆଯିବ।
ଶିଶୁକୁ ବାସ୍ତବରେ କିଏ ନେଇଛି, କେତେ ଟଙ୍କାରେ କିଣିଛି, ଶିଶୁ ବିକ୍ରି ହୋଇଛି ନା ଅନ୍ୟ କିଛି ଘଟିଛି, ସେ ନେଇ ସଠିକ୍ ତଥ୍ୟ କାହା ପାଖରେ ନାହିଁ। ସିଡବ୍ଲ୍ୟୁସି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।